ପାଣି ପୁରେଇକି ଗୋଳି ତମରି।
ସେ ଭଲ ପେଣ୍ଟ ସାର୍ଟକୁ ରଙ୍ଗ ଖେଳି ଦଉଛି ଏଇ ଭଲ। ତ ହୋଲି, ହାପି ହୋଲି ମାଉସୀ। ତ ରୋଷେଇବାସ ସରନ୍ତାଣି ଫ୍ରେଣ୍ଡ, ଏତେ ବିରକ୍ତ ଲାଗୁଛି ଗ୍ୟାସ୍ ବି। ଏମିତି ଖେଳ ହୁଏ, ଏମିତି ହିଁ ଖେଳ ହୁଏ। ହାପି ହୋଲି ବୁଢ଼ା ନା ମାନେ ହାପି। ଆମେ ବୁଲି ବୁଲି ସାଇକେଲିଂ ଦେଖୁଛୁ ବୁବୁ ପାଇଁ କି କୋଉଟା ନବୁ ବୋଲି।
ହଁ, ନାଇଁ, ଆଜି ଜମା ଚଳିବନି।
Good morning, welcome back to my channel କବିତା ସାଗର। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନ ସମସ୍ତଙ୍କୁ ହାପି ହୋଲି। ଆଉ ମୋ ତରଫରୁ, ସାଗର ବାବୁଙ୍କ ତରଫରୁ, ସାଗର ବାବୁ ତାଙ୍କର ଉଠିଲେ ସେ ତାଙ୍କର କହିବେ। ଆଉ ମୁଁ ସକାଳୁ ଆଜି ଉଠିଗଲିଣି ଭୋରୁ, ଉଠିକିନା କାମଧନ୍ଦା ସାରିଦେଲି, ଟିକେ ପୁଣି ଟିକେ ଗଡ଼େଇ ତଡ଼େଇ ହେଲି। ତ ଅବିକା ସାଇଲି ଚାହା ଆଣିଛି, ଯାଉଛି ଚାହା ପିଇବି। ତ ରାତିରେ କାଲି ଏତେ ଜୋର ବର୍ଷା ଘଡ଼ଘଡ଼ି ମାରିଲା ଯେ ଅବିକା ଦେଖିଲାଠୁ ଖରା କେଟେ ଯାଆନ୍ତା ହେଇଛି। ତ ଚାହା ପଳେଇ ଚାହା ଟିକେ ପିଇଦେବା। ସବୁ ସରିଲାଣି, ସେ ତାଙ୍କର ମାଜି ସାରିଲେ ମୁଁ ଟିକେ ଗାଧୁଆ ପାଧୁଆ କରିବି, କାମ ଧନ୍ଦା। ତମେ ପାଣି ରଖିସାରିଲଣି ଗାଧୁଆରେ? ହଉ। ସକାଳୁ ଚା ପାଇଁ ପଠେଇଥିଲି ସାଇଲିକୁ। ସାଇଲି ଦେଖିଲା ବେଳକୁ ପୁରା ନାଲି ହେଇକିନା ଆଇଛି। ସେ ଆସିଲେ ମୁଁ ଆପଣଙ୍କୁ ଦେଖି। ମୁଁ ପର୍ଦ୍ଦା ଯାକ ବି ଆସିକି ଲଗେଇ ଦେଇଛି ବୋଲି। ହେ ଛୁଆ, ଏ ସକାଳୁ ଆସିକି ଛୁଆ ଗୁରା ହାପି ହୋଲି କଲେଣି ଏଠି। ହେଇ ରେ, ତମମାନଙ୍କୁ ନିଦ ନାହିଁ? ହଁ, ରଙ୍ଗ ଲଗେଇବାକୁ ସକାଳୁ ଆଇଲଣି ଭାରି। ତ ଏଠି ତାଙ୍କର ସବୁ ଲଗେଇ ସାରିଲାଣି। ଆମ ଅଜାଣିକି ଦିଅ ପଇସା ଗୁରାକୁ ରଙ୍ଗ କରିଦେଇ ପଳେଇ ଆଇଛ। ହଁ ପ୍ରଭୁ। ଏ ରେ, ତାଙ୍କ ସ୍ୱାମୀ ନଗେଇଥାନ୍ତେ, ତମମାନେ ସବୁ ଛୁଆ ଗୁରା ନଗେଇଦେଲ। ଛୁଆମାନେ ବହୁତ ଖୁସି ହୁଅନ୍ତି, ତ ମୋତେ ବହୁତ ଭଲ ଲାଗେ। ତ ସାହସ କରୁଛନ୍ତି ପୁଣି ନଗେଇ ବୋଲି, ହେଲେ କାଳେ ମୁଁ କ'ଣ କହିବି ବୋଲିକି। ତ ହଉ ଲଗାଅ, ଯଦି ଆଇଛ ଯେତେବେଳେ ଛୁଆ ଗୁରା ଲଗେଇ ଦିଅନ୍ତୁ, ତାଙ୍କ ମନ ଟିକେ ଖୁସି ହେଇଯାଉ। ସକାଳୁ ଆସିକି ଲଗେଇଲେଣି ରଙ୍ଗ। ତୁ ବି ଲଗା, ହଁ ଅଫର୍ ଚାଲିଛି। ତ ସକାଳୁ ସକାଳୁ ଛୁଆମାନେ ଆସି ରଙ୍ଗ ଦେଇଦେଲେ, ଖୁସି ଲାଗିଲା। ଯାହା ହଉ, ଛୋଟ ଛୁଆ ଗୁରା ଆସି ଲଗେଇଲେ। ମୋ ଚାହା ଥଣ୍ଡା ହେଇଗଲାଣି। ସାଇଲି ଦେଖିବ ମାନେ ଖୁସି ହବ ନା। ସାଇଲି ଲଗେଇନି, କିନ୍ତୁ ଲଗେଇ ପକେଇବ।
ରଙ୍ଗଟା ପାଣି ପୁରେଇକି ଗୋଳି ତମରି।
ସେ ଭଲ ପେଣ୍ଟ ସାର୍ଟକୁ ରଙ୍ଗ ଖେଳି ଦଉଛୁ। ଏଇ ଭଲ ପେଣ୍ଟ ସାର୍ଟରେ ନେଇ ରଙ୍ଗ ଖେଳି ଦଉଛୁ। ଭଲ ଭଲ ନୁହେଁ? ଦାନ୍ତ ଗୁରା ଦେଖା ହିଁ କଲୁ ତୋର। ପାତି ଯାଉଛି, ଟିକେ ପଣା ଦେଇଦିଏ, ଘର ପୂଜା କରିଦେବି। ତ କାଲି ମୋର ମନ ନଥିଲା ଘରେ ବାହାରେ ପକେଇବାକୁ ଆମ୍ବ, କାହିଁକିନା କାଲି ଦୋଳ ପୂର୍ଣ୍ଣିମା ଥିଲା। ମୁଁ ଟୋଟାଲ୍ ମୋର ମନ ନାହିଁ ବାହାରେ ଏମିତି ପକାନ୍ତି ବୋଲି, ମୁଁ ଭୁଲି ଯାଇଛି। ତ ଅବିକା ମା ଦେଇଛନ୍ତି ଆମ୍ବ, ଯାଉଛି ଆଉ ଚଣା ଟିକେ ମଗେଇଛି, ସେଇଆକୁ ପଣାରେ ଦେଇଦେବି, ଘର ବାହାରେ ଥୋଇ ଦେଇକିନା ଟିକେ ପୂଜା କରିଦେବି, ନହେଲେ ଆମ୍ବ ଫାମ୍ବ ପଶିବନି ନହେଲେ ଘରେ। ପୂଜା ପତ୍ର, ମୋ ପୂଜା ପତ୍ର ସରିଗଲା।
ବୁଲି କଣ ମା ଗୋଟେ ବାଘ ଆଇଲା ବାରି ତ।
ର ର, ଜମା ଘାଣ୍ଟେ ନା, ଖଟା ଫଟା ଘାଣ୍ଟେ ନା। ତ ଫ୍ରେଣ୍ଡ, ଅବିନାଶ ଠିଆ ହେଇଛି ଦେଇ କ୍ୟାମେରା ହାତ କାଢ଼େ ଉପରୁ ମୁହଁରେ କରୁନୁ।
ଏ ବୁବୁ, ତମେ ତ 10ଟା ବେଳେ ଶୋଇକି
ଅବେ ଏଇ ତୁ ଏମିତି ମାରିଦବ, ମୁଁ ଆଉ ଦେଖା ଆଉ ମୁଁ ଲଗେଇବି ନା।
ତ ଅବିନାଶକୁ ଫାଷ୍ଟ ରଙ୍ଗ ବୋଳା ହେଲା, କାହିଁକିନା ମୋର ଆହୁରି କାମ ଅଛି।
ହାପି ହୋଲି ଭାଉଜ।
ଥାଉ।
ଏ ବୁବୁ ନା, ହାପି ହୋଲି। ସାଇଲଟା ପାଟିରେ ପୁରେଇ।
ଫାଷ୍ଟ ରଙ୍ଗ ଲଗା ହେଲା। ଆଉ ଏ ରଙ୍ଗ ତ ଛୁଆ ଗୁରା ଲଗେଇକି ଆମର ଅଲରେଡ଼ି ଯାଇଥିଲେ। ତ ଅବିକା ଆହୁରି କାମ ଅଛି, ଯେହେତୁ ଆଜି ଚୈତ୍ର ମଙ୍ଗଳବାର। ଆଜି ମୋର ଖ୍ୟାଲ ନାହିଁ ଆଜି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ତ ଆଜି ଅରୁଆ ଖିଆ ହବ।
ଗାଧେଇ ସାରିତେ ତମେ କେତେବେଳେ ଖେଳୁଛ ଖେଳ।
ଆଉ କେତେ ଗାଧେଇବ?
ତ ଗାଇସ୍, ଆଗକୁ ଚିହ୍ନି ପାର हैं अकोला दादा आपका दादा क्या बोलेगा? ହାପି ହୋଲି। ଅପା ମାନଙ୍କୁ, ଦାଦା ମାନଙ୍କୁ ହାପି ହୋଲି ଟିକେ କହିଦିଅ।
ବୁବୁ ଶୋଇ ଶୋଇ ଉଠୁଛି, ତାପରେ ମୁଁ ଏଠି ରୋଷେଇ କରୁଛି, ଅଟା ଚକୁଟୁଛି। ଅଟା ଗରା ବି ଲାଲି ପଡ଼ିଗଲାଣି କଲର ହେଇକି।
ଏ ଚୁଗୁଡ଼ା ଟୋକା, ଏ ଚୁଗୁଡ଼ା ଟୋକା।
ଆଉଛନ୍ତି ଗୋଟେ ଗୋଟେ। ତା ଖେଳିବି, ମୁଁ ଖେଳିବି ଯେ ଟିକେ କାମ ସାରେ। ଖାଇଲେ ପେଟରେ ଦାନା ପଡ଼ିଲେ ଯାଇ ଆରମ୍ଭ ହବ। ବୁବୁ ତ ଭାଇ, ଜିନିଷ ଗୁଡ଼ା
ନେଇଯାଉ ସେ ନଉ ତାର। ଓଲୋ ଓଲୋ ମୋ ବାପା, ଓହୋ ଓହୋ।
ଓହୋ, ମୋ ପୁଅକୁ ଟିକେ ମୁଁ ଦେଇଦିଏ, ମୋ ବାପାକୁ ଟିକେ ମୁଁ ଦେଇଦିଏ, ମୋ ବାପା। ବଢ଼ିଆ ହେଲା ଆଉ କ'ଣ।
ଆଇଲି ଆଇଲା ଅନେଇଲେ ମୋ ନାକ, ମୋ ପାଟି ସବୁ ଜାଗାରେ ବୋଳି ପଳେଇଲା। ଏ ନିଜେ ନିଜେ ଏଠି ଆଳୁ ଭାଜିବି, ସାଦାରେ ପୁରା କରିବି। ସାଦାରେ ଛୁଇଁ ଆଳୁ ଟିକେ ଭଜା ହେବ। ଡାଲମା ବସେଇଛି। ଇଏ ତାଙ୍କର ପଖାଳ ଖାଇବେ। ମୁଁ ମୋର ଅଟା ଚକୁଟି ଥୋଇ ଦେଇଛି। ତା ଭିତରେ ପଟାପଟ କାମ ସାରେ ତାଙ୍କୁ ଦେଇ ଦେଇକିନା ମୁଁ ମୋର ହଁ, ପୁରୀ ଛାଣିବି। ହଉ ହଉ, ଛାଣିଦେବି। ମୁଁ ଡାଲିଟା ବଘାରି ଦେବି। ଡାଲି ସିଝିଗଲାଣି, ଡାଲମା କରିଦେଇଛି, ଡାଲମା କରିବା। ଆଗେ ଫାଷ୍ଟ ହୋଲି ଲଗେଇବା। ତ ହୋଲି, ହାପି ହୋଲି ମାଉସୀ। ହେଲା ହେଲା।
ମାଉସୀ କି ଆଗେ ଦେଇଦେଲା।
ହେଲା, ଆମ ଗାଧୁଆ ପାଧୁଆ ସରିଯାଇଥିଲା। ତାପରେ ଅବିକା ଆମକୁ ଏଇ ସବୁ ଛୁଆ ଗୁରା, ଏଇ ସେ ଅବିନାଶ ଫବିନାଶ ସବୁ ଦେଇଦେଲେ ହୋଲି। ତ ଏଇଠି ମାଉସୀଙ୍କୁ ରଙ୍ଗ ଲଗେଇଲା ବେଳକୁ ଏଇଠି ତେଲ କଢ଼େଇ ପୁରା ତାତିକି ହୁଳା ଉଠିଗଲାଣି। କଲା ଜିରାଟା ପୋଡ଼ିଗଲା। ଜିରା ଲଙ୍କା ଗୁଡ଼ା ଖାଲି ଭାଜିକି ରଖିଦେଇଥିଲି। ତ ଫ୍ରେଣ୍ଡ, ଡାଲମା ଫାଲମା ପୁରା ବଘରା ବଘରି ହେଇଗଲା। ତ ଅବି
ହେଲା।
ହଁ, ଭଜାଟା କରିଦିଏ, ଖାଇପାରିବ ତ। ସାଧାରେ ଏକାଥରେ ଭାତ ଦଉଛି। ତମର ପଖାଳ ଅଛି, ତମେ ଖାଇବ, ମୁଁ ମୋର ରୁଟି କରିକି ଖାଇବି।
କୋଉଠି କ'ଣ ପଣା ଦେବାକୁ ଯିବ?
ଏ ସେପଟେ ବାହାର ହବ ଛକ ସେପଟରେ, ଚୈତ୍ର ମଙ୍ଗଳବାର ଆଜି।
ପଣା ଫଣା ଦିଆହବ?
ହଁ, ତ ମୁଁ ମୋ ପଣା ଘରେ ଯେମିତି 12 ମାସ ମଙ୍ଗଳବାର ଦିଏ କଥା, ମୁଁ ସକାଳୁ ଦେଇ ସାରିଲିଣି। ତ ଏଠି 12ଟା ବେଳକୁ ହବ। ସେଠି ନେଇଯାଏ, ଏଇ ସେ ଡାଲାରେ ନେ। ତ ଫ୍ରେଣ୍ଡ, ଏଠି ମୁଁ ଜିରା, ସୋରିଷ, ଲଙ୍କା, ବିଲାତି ବାଟିକି, ମାନେ ବାଟିବି ବୋଲିକିନା ସାଦାରେ ତ ମୁଁ କରିବି, ରସୁଣ ଫସୁଣ କିଛି ପକେଇବିନି। ଅଧା ରାନ୍ଧିଛି, ଗ୍ୟାସ୍ ସରିଗଲା। ଇଏ ତାଙ୍କର ଗ୍ୟାସ୍ ପାଇଁ ଭଜା ବସା। ସେ କୁଆଡ଼େ ଗଲା? ଖାତାଟା ଦେଲେ ଚୁଲି ଲଗେଇବା ବାହାରିଥିଲେ, କହିଲା, ରହ, ମୁଁ ଗ୍ୟାସ୍ଟା ନେଇ ଆସେ। କୁଆଡ଼େ ଗଲା? ସେ ଗାଡ଼ି ଆଣିବାକୁ ଗଲାଣି। ଅଧା ରାନ୍ଧିଛି, ମାନେ ଡାଲମା ହେଇଯାଇଛି, ରୁଟି ଫୁଟି କିଛି ହେଇନି। ଅଟା ଫଟା ଚକୁଡ଼ି ସବୁ ରଖିଦେଇଛି। ଆଉ ଛୁଇଁ ଖାଲି ଭାଜିଛି, ମାନେ ମସଲା ମସଲି କିଛି ପକେଇନି, ଖାଲି ତେଲରେ ଭାଜିଛି। ଗ୍ୟାସ୍ ଖତମ। ଗାମଛା ସବୁ ତ ରଙ୍ଗ ହେଇଯିବ ଏଠିରୁ। ଆଉ ସେଇଗୁଡ଼ା ସେ ବଡ଼ ଭାଇର ନେଇଯାଇଥା। ଅବଶ୍ୟ ଦାଗ ହେଲାଣି। ବୁବୁ, ଉଠ ସେଠୁ। ସେ ବ୍ୟାଗରେ। ବାଟରେ ଯାଅ, ତ୍ରିଶୂଳ ପାଖରେ ପକେଇ ଦେଇ ପଳେଇବ। ଗାଧେଇ ପାଧେଇ ପୂଜା ପତ୍ର ସାରିକି ପୁଣି ହୋଲି ହେଉଛି, ପୁଣି ଥରେ ଗାଧେଇବାର ଅଛି। ଫ୍ରେଣ୍ଡ, କାମ ତ ସରିଗଲା, ଖାଲି ରୁଟି ହେବ। ପୂଜା ହେଲାଣି ନାହିଁ, ସେପଟରେ ହେଲାଣି ହୁଳୁହୁଳୁ, ଏପଟେ କନ୍ଥେଇ ହେଲାଣି। ତ ରୋଷେଇବାସ ସାରିକି ଏଠି ବସିଲେଣି, ତାଙ୍କଠି ଏଇନା ବୋଳା ହବ ରଙ୍ଗ।
କରିବା କେତେବେଳେ ଗାଧେଇବା ଯାଇକା?
ହଁ, ଏମିତି ଖେଳ ହୁଏ, ଏମିତି ହିଁ ଖେଳ ହୁଏ। ହେଲା।
ଆଉ କୋଉଠି ଜାଗା ଫାଙ୍କା?
ତ ଜଣଙ୍କଠି ସଇଲା, ଆଉ ଜଣଙ୍କଠି ବୋଳା ହବ।
ଆଉ କୋଉଠି ଜାଗା
ନାଇଁ, ଅଧା ଦେଖାଯାଉଛି। ତ ଆମର ଏଇଟା କୁଆଡ଼େ ଗଲା? ହେଲାଣି, ଡକା ହେଲାଣି।
ପୂଜା ସରିବଣି।
ନାଇଁ ବା, ତାଙ୍କର କନ୍ଥେଇ ହଉଛି। ପାଟିରେ ପୁରେଇ ଦେଇଛନ୍ତି ଲୋ। ଆସ, କିଛି ନାହିଁ, ଗାଧେଇଲେ କ'ଣଟା ହବ, ଟିକେ ଲଗେଇଦବ ନା ଆଉ। ଟିକେ ମୁଁ ଗାଲସ ହେଲା। ହାପି ହୋଲି। ନାଇଁ, ଏଇ ଦେଖା ଏଠି। ତ ମାକୁଆ ଏଇ ଆସିବ। ତ ଆଉ କୋଉଠି କ'ଣ କରିବା? ଏଠି ଆମର ଗରମ ଭାତ ଦେହରେ ପକା ଯେଉଁ ଛୁଇଁ ଭଜା, ଡାଲମା ବି କରିଛି। ତମେ ଖାଉଥାଅ, ମୁଁ ଟିକେ ପୂଜାଟା ଦେଖିକି ଆଉଛି। ହଁ, ଏ ମୋ ପୁଅ ନା ନିଜେ ତାର ଗାଧୋଇ ପାଧେଇ ହେଲା, ମୁଁ ଯାଉଛି ପୂଜା ଦେଖିକିନା ଆସେ। ଡାକୁଛୁ ଏ ପୁଅ ପଣ୍ଡୁ। କାମ ଗାଧୁଆ ପାଧୁଆ ତ ସକାଳେ ଥିଲା, ରଙ୍ଗ ବୋଳା ହେଇଛି। ତ ଯାଉଛି ଟିକେ ଭୋଗ ପାଇଁ ଦେଇ ଦେଇକି ସେଠି ଆସେ। ତ ଏଠି ଏମାନେ ସବୁ ଗାଧୋଇ ପାଧୋଇ ପୂଜା ପତ୍ର ତାଙ୍କ ସରିଗଲାଣି। ମଣିଷ ମତେ ଏଠି ଢାଳିକି ନିଜେ ଆସି ଟିକେ ଶୋଇଛନ୍ତି।
କେମିତି ଉଠଉଛି ଦେଖ।
ଇଏ କ'ଣ କଲୁ? ଇଏ କ'ଣ କଲୁ?
ମତେ କ'ଣ କଥା? ମୁଁ ଯେତେ ଥର କରିଛି, ତମେ ଏମିତି କାହିଁ କଲ?
ହଉ, ତୁ ଯା, ହେଲା, ଯା, ମୁଁ ଏଇଠି ବସିବି। ଯା, ଓଦା କଲୁଣି ଯଦି ସାବୁନ ତେଲ ଆଣି ଗାଧେଇ ଦେ ଟିକେ, ଯା, ଯାଉନୁ। ମୋର ଗାଧେଇ ପାରେ। କ'ଣ ବେଟି, ଘଣ୍ଟାଏ ହେଲାଣି ଏଠି ବୋଳି ହଉଛୁ ନା, ମୁହଁଟାକୁ ସଫା କରୁନୁ ଶୀଘ୍ର।
ଯେତେ ରଙ୍ଗ ଲାଗିଲେ ବି ତୋ ରଙ୍ଗ, ତୋ ରଙ୍ଗ, ତୋ ରଙ୍ଗ ଛାଡୁନି।
ଛାଡୁ ନାହିଁ। ଠିକ ରହ ରହ, ଦେଖ, ରହ ରହ। ଏ କ'ଣ ଆହୁରି ବାହାରିଗଲା? ଆଉ କ'ଣ ବାହାରିଗଲା? ଆହୁରି ବାହାରୁଛି କ'ଣ? ହଁ, ଆହୁରି ବାହାରୁଛି, ଦେଖି।
ଛାଡ଼, ଛାଡ଼, ଛାଡ଼।
ଛାଡୁଛି ଦେଖି। ଇଟାରେ ବି ଘୋରିଲାଠୁ ଛାଡୁନାହିଁ ବେ। ହଁ, ଦେଖି।
ଛାଡ଼।
ଦେଖି, ଛାଡ଼ିଲା।
ଗାଧଉଛି ମୁଣ୍ଡ ଧୋଇକି ପୁରା। କଲର ଗୁରା କାଇଁ ଛାଡୁ ନାହିଁ ବେ। ତ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲା, ତଥାପି ମୋର ହୋଲି ରଙ୍ଗ ଛାଡ଼ିନି। ତ ଏଇନା ବାଜିଗଲାଣି, ଆଖି ଗୁରା ଏମିତି ପୋଡ଼ୁଛି। ବାଜିଲାଣି 4:20। ମୁଁ ଆଜି ଯାକ, ମୁଁ ଅବି ଯାକ ବି ଖାଇନି। ମୁଁ ଏଇଠି ଅରୁଆ ଭାତ ବସେଇଛି ଆଉ ଛୁଇଁ ଆଳୁ ଭଜା କରିଛି, ଖାଇବି। ତ ଏବେ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଆଇଲି। ଆଖି ଗୁରା ଖାଲି ପୋଡ଼ା ହେଉଛି ଯେ ମୋର। ଦେ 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 ଦେ।
ତମ ସବୁ ପିଇଦବ।
ତ ବୁବୁକୁ ଥଣ୍ଡା ପାଇଁ ପଠେଇଥିଲି, କାହିଁକିନା ପେଟ ଏତେ ଗ୍ୟାସ୍ ଉଠିଲାଣି ମୋ ପେଟକୁ। ମୁଁ ଲାଗି ପିଇଦେ, ତାପରେ ପଛରେ ଭାତ ଖାଇବି।
ସୋ ଗାଇଜ୍, ବର୍ତ୍ତମାନ କବିତା ପୁରା ତାର ରଙ୍ଗ ଫଙ୍ଗ ଖେଳିକି ତା ଥୋବଡ଼ା ଦେଖ, ତା ଥୋବଡ଼ା ଦେଖ।
ଆଉ କେଇଟା ବାଜିଲାଣି ଫ୍ରେଣ୍ଡ, ଟାଇମଟା ଖାଲି ଦେଖିଦିଅନ୍ତୁ।
ଟାଇମ୍ ତ ହେଲାଣି ଫ୍ରେଣ୍ଡ 5ଟା।
ତାର ଅରୁଆ ଭାତ କରିକି, ପୂଜା ପତ୍ର କରିକି ଆସିକି ମଙ୍ଗଳାଙ୍କର ପୁଣି ଗାଧେଇ ପାଧେଇ ବର୍ତ୍ତମାନ ସେ ତାର ଖାଉଛି। ଏଠି ବି ମୋତେ ବି ଦୁଇଟା ଦେଇଛି। ଆଉ ତୋ ଟୁକଡ଼ା କୁଆଡ଼େ ଗଲା?
ଖେଳୁଛି।
ଖେଳୁଛି। ଅରୁଆ ଭାତ କ'ଣ ସେ ଅଟା ଗୁଡ଼ା ଚକୁଡ଼ୁଥିଲୁ, କ'ଣ କଲୁ?
ଥୁଆ ହେଇଛି, ରାତିରେ କରିଦେବି।
ରାତିରେ କ'ଣ କରିବୁ ତାକୁ?
ରୁଟି କରିବା କି ପୁରୀ କରିବା, ଯାହା ହେଲା ଦିଟା ଭାଜି କରିଦବା ଆଉ।
ସୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ବର୍ତ୍ତମାନ କବିତାଙ୍କର ଏଠି ପୂଜା ଚାଲିଛି। ଜୟ ମା ମଙ୍ଗଳା ମାଲୋ। ପ୍ରଭୁ, ଏ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରୁଥାଉ ପ୍ରଭୁ। ଆଉ ପୁରୀ ତ ଏଥରଟା କାହିଁ ଯାଇ ହେବ ନାହିଁ, ଏକାଥରେ 7-8 ଆଡ଼କୁ ଯିବି। ଆଉ ପୁଅ କୁଆଡ଼େ ଗଲା? ହୁଁ। ଦେଇ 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 ଦେଇ।
ସଞ୍ଜ ଫଞ୍ଜ ଦେଇସାରି ମୁଁ ଯାଉଛି ଟିକେ କଟକ। ଏଟା କେମିତି ଦେଖାହେଉଛି ପ୍ରଭୁ, କେମିତି ଦେଖାହେଉଛି! ମୁହଁ ପୁରା ନାଲିଆ ନାଲିଆ ହେଇଯାଇଛି। ତ ମୋର କାମ ଧନ୍ଦା ସାରିଲେ ଟିକେ ଯାଉଛି କଟକ ଆଡ଼େ, କିଛିଟା ଜିନିଷ କିଛି କିଣିବାର ଅଛି। ମୋର ତେଲ ସରିଯାଇଥିଲା, ତ ଆମେ ଆସିକି ଏଠି ପକାଉଛୁ ତେଲ, ମାନେ ପେଟ୍ରୋଲ।
ଆଜି ବନ୍ଦ ରହିଛି, ଚାରିଆଡ଼େ ଟାଙ୍କି ବନ୍ଦ ରହିଛି।
ପେଟ୍ରୋଲ ସବୁ ଆଜି ବନ୍ଦ ଅଛି ଦୋକାନ। ତ ଏଠି ଆମର ତେଲ ପଡ଼ୁଛି। ତ ଆମେ ଆଇଲା ବେଳକୁ ସଇଲା। ସବୁ ପେଟ୍ରୋଲ ଦୋକାନ ସବୁ ବନ୍ଦ ଅଛି, ଏଠି ବି ବନ୍ଦ ଅଛି, ଆମର ସେପଟ ଲାଇନ୍ରେ ବି ବନ୍ଦ ଅଛି। ତ ଅବିକା ଆମେ କ'ଣ ଟିକେ ସେ ତାଙ୍କର କ'ଣ ନେବେ ବୋଲି କହିଥିଲେ, ସେ ତା ଆସିଛନ୍ତି ନେବାକୁ। ତ ମୋର କିଛିଟା ବି କିଛି ଜିନିଷ ନାହିଁ, ମୁଁ ବି ନେବାକୁ ଆସିଛି। ଆଉ ବୁବୁକୁ ଘରେ ବି ଛାଡ଼ି ଦେଇକିନା ଆସିଛି, କାହିଁକି ନା ହୋଲି ଖେଳି ଖେଳି ତାକୁ ବାଧା ହେଇଯାଇଛି। ସେ ତାର ଗେମ୍ ଖେଳୁଥିଲା ବସିକି, ତା ବଡ଼ ମଜା ବାବା ଛାଡ଼ିକିନା ତାକୁ ହର୍ଲିକ୍ସ ବିସ୍କୁଟ୍ ଦେଇକିନା ମୁଁ ଆଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି ଭାରି କହିଲି, ସେ ତାର ଖେଳୁଥିବ। ସେଇଟା ହେଉଛି ସାଇବାବା ମନ୍ଦିର। ପ୍ରଭୁ ଓମ୍ ସାଇରାମ। କେଡ଼େ ବଡ଼ ଏଇଟା ଚାନ୍ଦ ନା କ'ଣଟା ଏଇଟା? ନାଲିଆ ନାଲିଆ ହେଇଛି।
ବସିକି ପଚାରିକି ଆସିବୁ।
ତ ହୋଲି ତ ଆମେ ମାର୍କେଟିଂ ଆଇଛୁ। ମାର୍କେଟ ଦୋକାନ ସବୁଆଡ଼େ ଆଜି ବନ୍ଦ, ଯାହା ଖାଲି ମେଡ଼ିସିନ ଦୋକାନ ସବୁ ଖୋଲା ଅଛି।
କୋଉ ମେସିନ୍?
ମେଡ଼ିସିନ ଦୋକାନ ଗୁଡ଼ା ଖାଲି ଗୋଟେ ଗୋଟେ ଖୋଲା ଅଛି, ନହେଲେ ଆଉ କିଛି ନାହିଁ, ସବୁ ବନ୍ଦ। ଏଇଟା ବଜାର କୋଲକାତା ହେଇଗଲାଣି କି? ଏଇଟା ଏମ୍ ବଜାର ଥିଲା ପୁରା।
ଚାଲିଗଲା।
ଚାଲିଗଲା ନା?
କାପାସିଟି ପାଇଲାନି।
ତ ସବୁ ପୁରା ଏଠି ଫ୍ରେଣ୍ଡ ବନ୍ଦ, କେବଳ ଗୋଟେ ଗୋଟେ ଦୁଇଟା ଖୋଲା ଅଛି, ନହେଲେ ଆଉ ସବୁ ଯାହା ଆମେ ବାଦାମବାଡ଼ିରେ ପୁରା ସବୁ ବନ୍ଦ ଅଛି ନା?
ସବୁ ବନ୍ଦ।
କେତେ ଦୋଳ ସବୁ ଲାଇନ୍ ଲାଗି, ଏଠି ଦୋଳ ମେଲଣ ହୁଏ ନା ଏପଟରେ, ତ ଦୋଳ ସବୁ ଲାଇନ୍ ଲାଗି ସବୁ ଏପଟେ ସବୁ ଖୋଲା ଅଛି ନା।
ଆବେ ଯାଉନୁ, ଡରୁଛୁ କ'ଣ? ସୋ ଗାଇଜ୍, ବର୍ତ୍ତମାନ କବିତା ଯାଇଛି ସେପଟ ଦୋକାନକୁ କ'ଣ କିଣାକିଣି କରିବାକୁ, ତାର କିଣାକିଣି କରିକି ଆସୁ।
ଆସିକି ଟିକେ ପହଞ୍ଚି ଯାଇଛି ସରବତ ପିଇବା ପାଇଁ। ସରବତ ଦୋକାନ ପ୍ରବଳ ଭିଡ଼ ଅଛି। ସାଗର ବାବୁ ଯାଇଛନ୍ତି ଆଣିବାକୁ, ଆଣି ଭିଡ଼ ହେଇଛି। ସେ କୁକନ ଆଣୁଛନ୍ତି, ସେଠି ଠିଆ ହେଇକିରି କୁକନ ଆଣୁଛନ୍ତି। ଏତେ ବେଳ ତମେ ଟିକେ ପିଇବ ତ ଫ୍ରେଣ୍ଡ? ସରବତ ଫରବତ ପିଇଲୁ, ସରବତ ପିଇକିନା ଏଇନା ଚାଲିଲୁ ଘରକୁ। ତ ପ୍ରବଳ ଭିଡ଼ ହେଇଥାଏ ଦୋକାନ, ଯେହେତୁ ଆଜି ମଙ୍ଗଳବାର ଫଙ୍ଗଳବାର ସମସ୍ତେ ଆସିଥିବେ। ଆମେ ବୁଲି ବୁଲି ସାଇକେଲିଂ ଦେଖୁଛୁ ବୁବୁ ପାଇଁ କି କୋଉଟା ନବୁ ବୋଲି ନା। ଓହ୍ଲେଇକି ଗଲେ ଭିତରକୁ ଜଣା।
ଚଲେଇ ପାରିବ।
ତ ଫ୍ରେଣ୍ଡ, ଆମେ ଆସିଥିଲୁ ବୁବୁର ସାଇକେଲିଂ ଦେଖିବାକୁ। ବୁବୁ ଖାଲି ସାଇକେଲ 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 ହେଉଛି। ତ ଘରର ଅଇନା ଗୋଟେ ଭାଙ୍ଗିଥିଲା, ଗୋଟେ ଅଇନା ଆସିକି ନେଉଛି। ଟିକେ ଖୋଲିଲ ଏଇଟା ଟିକେ। ହ୍ୟାଲୋ, ଆଖି କ'ଣ ହେଇଯାଉଛି। କହିଲି ବା 50 ଟଙ୍କା ବାଲା ଏଇଟା କହିଲେ, 50 ଟଙ୍କା କହିଲା ବା। ଯେଟା ଖୋଳରେ ପୁରେଇ ଦିଅ ଭାଇ। ସେଇଟା 50 ଟଙ୍କା, 60 ଆଉ ଗୋଟେ। ଚୁଡ଼ି ଗୁରା ବଢ଼ିଆ ବଢ଼ିଆ ଲାଗୁଛି। ଜାଣିଲ, ଅନେଇଲ, କହିଲେ ଜମା ନେବେ କ'ଣ କ'ଣ। ଆମେ ଆସି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି ଗଲୁ। ଅଇନା କିଣା ହେଉଛି, ଲାଇଟର କିଣା ହେଉଛି। ଆଉ।
କାହିଁ କହୁ ତାଙ୍କ କଥା। ଲାଇଟର ଅଇନା କିଣା, ଅଇନା ଲାଇଟର ଆମ ଘର ପାଖରେ ମିଳୁନି, ଆମେ ଯାଉଛୁ କଟକ ଆଣିବାକୁ।